ଆମ ଭାରତ କେବେ ସ୍ୱାଧୀନ ହେଇଥିଲା?
1845।
ନା। ଆମର ଜାତୀୟ ମିଠା କ'ଣ?
କାଲା ଜମୁନ୍।
କ'ଣ କରୁଛନ୍ତି କ'ଣ?
ବାସ୍, ନିଟ୍ ପାଇଁ ପ୍ରିପେୟାର ହେଉଛି।
ଆଚ୍ଛା, ତାହେଲେ ତ ବହୁତ ବଢ଼ିଆ। ତ ମୁଁ ନର୍ମାଲ କିଛିଟା ଆପଣଙ୍କୁ ଜିକେ କ୍ୱେଶ୍ଚିନ୍ ପଚାରିବି, ନର୍ମାଲ ଜିକେ, ଯେଉଁଟାକି ସମସ୍ତେ ଜାଣିଥିବେ। ତ ଆପଣ କହିବା ପାଇଁ ଟ୍ରାଏ କରିବେ?
ଟ୍ରାଏ କରିବି।
ଆମର ଯେଉଁ ଅଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ, ତାଙ୍କ ଫୁଲ୍ ନେମ୍ କ'ଣ?
ମୋହନ ଦାସ କରମଚାନ୍ଦ ଗାନ୍ଧୀ।
ଆମ ଓଡ଼ିଶାର ଫାଷ୍ଟ ମହିଳା ଅଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ ନାଁ କ'ଣ?
No idea.
ଆଚ୍ଛା, ଆମ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ?
ମାଇଣ୍ଡ
ମାନେ ଗାନ୍ଧୀ ଫ୍ୟାମିଲିରୁ ଜଣେ। ଇନ୍ଦିରା ଗାନ୍ଧୀ, ରାଇଟ୍ ଆନ୍ସର୍। ତ ଗାନ୍ଧୀ ଫ୍ୟାମିଲି ତ ସେଇ ଅଛନ୍ତି, ସୋନିଆ ଗାନ୍ଧୀ ତ କିଛି ହେଇନାହାନ୍ତି। ଜାତୀୟ ସଙ୍ଗ ଯେଉଁଟା ଅଛି ସେଟା କ'ଣ? ଜାତୀୟ ଗୀତ ଯେଉଁଟା।
କ'ଣ ତ, ବନ୍ଦେ ଉତ୍କଳ ଜନନୀ।
ନାଇଁ, ଉତ୍କଳ ଜନନୀ ନୁହଁ, ବନ୍ଦେ ମାତରମ୍।
ବନ୍ଦେ ମାତରମ୍, ହୁଁ।
ଜାତୀୟ ମିଠା ଆମର କ'ଣ?
ରସଗୋଲା।
ନାଇଁ, ରସଗୋଲା ନୁହଁ।
ପୋଡ଼।
ହାଁ?
ପୋଡ଼।
ନାଇଁ, ପୋଡ଼ ପିଠା ନୁହଁ। ସେଟା ଆପଣ ମାନେ ଖାଇବା ପାଇଁ ଭଲ ପାଉଥିବେ, ରାଉଣ୍ଡ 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 ହେଇକି ମିଠାଟା।
ଗୁଲାବଜାମୁନ।
ନାଇଁ, ରାଉଣ୍ଡ ରାଉଣ୍ଡ ଆପଣ। ନାଇଁ, ଯୋଉଟାକି ଏବେ ବାହାଘରେ ସେପଟୁ ପଛଆଡ଼ୁ ଜଣେ କହିଲେଣି ଜଲେବି। Right answer. Okay, thank you.
Thank you so much.
ଆପଣ କ'ଣ କରୁଛନ୍ତି?
ମୁଁ ଏବେ +2 ସରିଲା, ଗ୍ରାଜୁଏସନ୍ ଏବେ ପଢ଼ିବାକୁ ଯିବି।
ଆଚ୍ଛା, ଓଡ଼ିଶାର ପୂର୍ବତନ ନାମ କ'ଣ ଥିଲା?
ଉଡ୍ର, ଉତ୍କଳ, କଳିଙ୍ଗ।
ବହୁତ ବଢ଼ିଆ, ଆପଣମାନେ ସବୁତିକ ସେ ଆନ୍ସର୍ ଦେଇଛନ୍ତି, ଉଡ୍ର, ଉତ୍କଳ ଆଉ କଳିଙ୍ଗ, ତ ବହୁତ ବଢ଼ିଆ ଆନ୍ସର୍। ତ ଆମର ଯେଉଁ ଜାତିର ପିତା ଅଛନ୍ତି ମହାତ୍ମା ଗାନ୍ଧୀ, ତାଙ୍କର ଫୁଲ୍ ନେମ୍ କ'ଣ?
ମୋହନ ଦାସ କରମଚାନ୍ଦ ଗାନ୍ଧୀ।
ଆମ ଭାରତ କେବେ ସ୍ୱାଧୀନ ହେଇଥିଲା?
1845।
मारो हमको मारो।
ନା, ଯେଉଁଟା ଆମର ଇଣ୍ଡିପେଣ୍ଡେନ୍ସ ଡେ ଭାବରେ ପାଳନ କରାଯାଏ।
1846।
ନା, ଭାବନ୍ତୁ, କେବେ ଆପଣ ସ୍ପିଚ୍ ଦେଇଥିବେ ନା କେବେ ସ୍କୁଲରେ?
ମୁଁ ଦେଇନି, ମୁଁ ଦେଇନି। ମୁଁ ଓଡ଼ିଶୀ ସିଙ୍ଗର, ମୁଁ ଦେଇନି।
ଆଚ୍ଛା, ୱାଓ। ତ 1947 ଅଗଷ୍ଟ ମାସ 15 ତାରିଖ। ଯିଏ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ ମହିଳା, ତାଙ୍କ ନାଁ କ'ଣ? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ, ମହିଳା ମୁଖ୍ୟମନ୍ତ୍ରୀ। ଓକେ, ଯିଏ ପୁରୁଷ
ନାଇଁ, ପ୍ରଥମ ପୁରୁଷ ଥିଲେ ଆମର ଗଜପତି ମହାରାଜ।
ହଁ, ସିଏ ତ ଥିଲେ ଆମର ଯେତେବେଳେ ସ୍ୱାଧୀନ ହେଇନଥିଲା। ତାପରେ ସ୍ୱାଧୀନ ଭାରତର ପ୍ରଥମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ?
ସେ ବିଷୟରେ ଜାଣିନି, ମାତ୍ର ମୁଁ ଏତିକି ଜାଣିଛି, ଆମର ଗଜପତି ମହାରାଜ ତାଙ୍କେ ଥିଲେ।
Okay, thank you. Madam, ଆପଣ କ'ଣ କରୁଛନ୍ତି?
ବିକମ୍।
ହାଁ?
ବିକମ୍।
ମୁଁ ଆପଣଙ୍କୁ କିଛି ନର୍ମାଲ୍ କ୍ୱେଶ୍ଚିନ୍ ପଚାରିବି, ତ ଆପଣ କହିବା ପାଇଁ ଟ୍ରାଏ କରିବେ?
ହଁ।
ହଁ, ନର୍ମାଲ୍ ଜିକେ। ହଁ, ଓକେ। ଆମର ଫାଷ୍ଟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କିଏ?
ସରି।
ମୁଁ ଚାରି ଜଣଙ୍କ ନାଁ ଦେଇଦେବି ଅପସନ୍।
ନା।
ହଁ।
ଆଗ ପାଖକୁ ଯାଆନ୍ତୁ, ମନେ ନାହିଁ ଟିକେ ଭଲ।
ଅପସନ୍ ଦେଲେ କହିବେନି?
ମନେ ଭଲ ନାହିଁ ଟିକେ।
ସ୍କୁଲ ନା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଧର୍ମବିହାର।
ଆଉ ତମ ନାଁ?
ମୋ ନାଁ ରୁଦ୍ରବତ ସାଙ୍ଗ।
ଆମର ଯିଏ ଅଛନ୍ତି ଜାତୀୟ ପିତା ମହାତ୍ମା ଗାନ୍ଧୀ, ତ ତାଙ୍କର ଫୁଲ୍ ନେମ୍ କ'ଣ?
କୁହ।
କୁହ।
କହୁନୁ, ଜାଣିଛୁ?
ନହେଲେ ସ୍କୁଲରେ ମାଡ଼ ହବ।
କହ।
ମନେ।
ମହାତ୍ମା ଗାନ୍ଧୀଙ୍କ ଫୁଲ ନାଁ?
ମହାତ୍ମା ଗାନ୍ଧୀ।
ନାଇଁ, ମହାତ୍ମା ଗାନ୍ଧୀଙ୍କ ଫୁଲ୍ ନେମ୍ କ'ଣ?
ପୁରା ନାଁଟା କହ।
ଆପଣ?
ମୋହନ ଦାସ କରମଚାନ୍ଦ ଗାନ୍ଧୀ।
ରାଇଟ୍ ଆନ୍ସର୍। ଜାଣିଲ ତ, ଏଥର ମନେ ରଖିବ। ଆଁ? ଆମର ଜାତୀୟ ମିଠା କ'ଣ?
ରସଗୋଲା।
ନା, କହିପାରିବେ ସାର୍?
କାଲା ଜମୁନ୍।
ନାଇଁ, କାଲା ଜାମୁନ ନୁହଁ, ରାଉଣ୍ଡ ରାଉଣ୍ଡ ସେଟା ଥାଏ, କୁହ।
ଜିଲାପି।
ତ ଆମର ଜାତୀୟ ପକ୍ଷୀ କିଏ?
ମୟୂର।
ଜାତୀୟ ଗଛ କିଏ?
ବରଗଛ।
ୱା, ବଢ଼ିଆ। ତାମାନେ ପଢ଼ୁଛ ନା, ମୋବାଇଲ ନ ଦେଖିକି ପଢ଼ୁଛ ତାମାନେ, ଠିକ୍ କଥା। ଆମର ଏବେ ପ୍ରେସିଡେଣ୍ଟ କିଏ ଅଛନ୍ତି? ଆମ ଇଣ୍ଡିଆର ପ୍ରେସିଡେଣ୍ଟ କିଏ ଅଛନ୍ତି?
ରାଷ୍ଟ୍ରପତି।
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 କହୁନୁ, ଏବେ ଆସିଥିଲେ ଯିଏ।
ସେ ଆମ ଓଡ଼ିଶାର, କୁହ।
କଣ ଯୋଉ ଲେଡ଼ିଜ୍ ଆସିଥିଲେ ଜଣେ।
ଏବେ ଯୋଉ ଆସିଥିଲେ।
ଯୋଉ ଭାଷଣ ଦଉଥିଲେ, ମୋବାଇଲରେ ତ ଦେଖୁଥିଲି।
ଜୟ ରାଜଗୁରୁ।
ନାଇଁ, ମୁଁ କହିଦେଉଛି, ତାଙ୍କ ନାଁ କହିଦେଉଛି, ତମେ ତାଙ୍କ ଟାଇଟଲ୍ କହିବ। ଆଁ, ଦ୍ରୌପଦୀ
ମୁର୍ମୁ।
ୱାଓ, ତମକୁ ତ ଆସୁଛି। ଏବେ ଆମ ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ ଇଣ୍ଡିଆର? କ'ଣ ପ୍ରଧାନମନ୍ତ୍ରୀଙ୍କ ନାଁ ଜାଣିନ? ପ୍ରଧାନମନ୍ତ୍ରୀଙ୍କ ନାଁ ଜାଣିଥିବ ନା, ମନେ ପକାଅ।
ମୋ ପଦ୍ମଚିହ୍ନ ଯୋଉ।
ପଦ୍ମଚିହ୍ନ କାହାର? ନରେନ୍ଦ୍ର ଦାମୋଦର
ନରେନ୍ଦ୍ର
ମୋଦି।
ମୋଦି।
Thank you.